ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଗୀତ ମୋ କବିତାରେ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ଠାନିକେ ଗୋଟେ ସୁନ୍ଦର କବିତାଟେ ଆଣିଛେ ଆଉ ମୋର ଆଶା ଯେ ଆପଣମାନେ ସେଟା ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଶୁଣବେ। ସେ କବିତାଟା ପୁଅ ଝିଅ ଭିତରେ ଯେନ୍ ଭେଦଭାବ ସୃଷ୍ଟି ହେଉଛି, ବର୍ତ୍ତମାନର ଦୁନିଆରେ ବି ଯେନ୍ ପୁଅ ଝିଅ ଭିତରେ ଯେନ୍ ଭେଦଭାବ ସୃଷ୍ଟି ହେଉଛି, ଆଜିକାଲି ବି କେତେ ଲୋକ ଏନ୍ତା ବି ଅଛନ୍ ଯେନ୍ଥିରେ କି ତାର୍ମାନେ ଝିଅମାନକେ ପାଠ ପଢ଼ାଇଲେ କାଣା କରିବେ ସେମାନେ, ଆଉ ପୁଅମାନକେ ଖାଲି ପାଠ ପଢ଼ଉ ବୋଲିକରି ସେମାନେ ତାଙ୍କର ମନ ଭିତରେ ଭାବୁଛନ୍। ସେଥିର୍ଲାଗି ସେଟାକେ ବନ୍ଦ କରବାର୍ ଲାଗି ଏକା ଇ ଷ୍ଟୋରିଟେ ଲେଖା ହେଇଛି ଫ୍ରେଣ୍ଡସ୍। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ସେ କବିତା ବହୁତ ଭଲ ଲାଗ୍ବା। ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଶୁନବେ ଆଉ କମେଣ୍ଟରେ ନିଶ୍ଚିତ ଭାବେ କହିବେ ଯେ ସେଟା କେନ୍ତା ଲାଗ୍ବା ଯେ। ଆଉ ଆପଣମାନଙ୍କ ଠାନେ ମୋର ଏତ୍କି ରିକ୍ୱେଷ୍ଟ ଯେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ମୋର ଭିଡ଼ିଓ ଦେଖୁଛନ୍, ଯେନ୍ ବି ଭାଇ ଭଉଣୀମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍, ବର୍ତ୍ତମାନ ବି ମୋ ଗୀତ ମୋ କବିତା ଚ୍ୟାନେଲ୍ ଯେନ୍ମାନେ ବି ଦେଖୁଛନ୍, ସେମାନକେ ତାର୍ମାନେ ମୁଇଁ ଅନୁରୋଧ କରୁଛି ଯେ ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନଉନ୍, ଯେନ୍ଥିରେ କି ସବୁ ଭିଡ଼ିଓ ମାନେ ସେମାନେ ଦେଖିପାରିବେ, ଯେତେ ବି ତାର୍ମାନେ ମୁଇଁ ଆଗକେ ଛାଡ଼ମି, ପୋଷ୍ଟ କରମି।
ମା, ଦେଖ, ମାମୁନି ମୋର୍ ଟିକେ ବୋହି ନଉଛି ସବୁ। ମୁଇଁ କେନ୍ତା କରି ସ୍କୁଲ ଯିମି ମା?
ମାମୁନି, ଦେ ତ ଭାଇଟା ଦେ। ଭାଇ ପାଠ ପଢୁଛି, ତୁଇ କାହିଁ ତାକେ ଡିଷ୍ଟର୍ବ କରୁଛୁ କହ ତ? ଚାଲ ଚାଲ, ତୁଇ ଚାଲ। ମା, ମୁଇଁ ବି ଯିମି ମା ପାଠ ପଢି। ମତେ କାହିଁ ସ୍କୁଲ ଯାଇନି ଦେବାର ମା? ତୁଇ ସ୍କୁଲ ଗଲେ କେଁ କରବୁ? ମୋର୍ ପୁଅ ସିନେ ପାଠ ପଢ଼ଲେ ଆମକେ ପୁଷବା, ଚାକିରି କରବା, ବଡ଼ ଲୋକ ହେବା। ତୁଇ କାଣା କରବୁ? ତୁଇ ତୋର ଶାଶୁ ଘରକେ ଯିବୁ ଆଉ ଖାଲି ରନ୍ଧାବଢ଼ା କରବୁ। ତୋର କାମ ହେତ୍କି, ଆଉ କିଛି ନାଇଁ ସେ ହେଲା। ମତେ ବି ପଢି ଯିବାର ଅଛି। ତୁଇ ଏଷ୍ଟାନୁ ଘରେ ରନ୍ଧାବଢ଼ା ଶିଖ, ଆଉ କୌଣସି ଜାଗାକେ ତୋର ଯିବାର ଦରକାର ବି ନାଇନ। ତୋର ପଢ଼ାଶୁଣା ମୁଇଁ ବହୁତ ଦେଖିନିନ। ଥାଉ ଥାଉ, ରଖିଦେ। ନାଇଁ ମା, ତମେ ମତେ ଏନ୍ତା ନି କହ। ମତେ ବି ପାଠ ପଢି ଯିବାର ଅଛି ମା ସ୍କୁଲକେ। ମୁଇଁ ବି ବଡ଼ ଲୋକ ହେମି ମା। ବେଟା ସୋମ, ତୁଇ ଚାଲ, ଇଧର ପାଖେ ଦିନ ବସନ, ଚାଲ। ତୁଇ କାଣା ଟିକେ ଖାଇଦେ, ତୋର ସ୍କୁଲର ଟାଇମ୍ ହେଲାନ ପରେ, ସ୍କୁଲ ଯିବୁ, ଚାଲ। ମୁଇଁ ତାକେ ଦେଖିମି ନ, ଇ କାନ୍ଦୁଥାଉ, ତୁଇ ଚାଲ।
ମା, ମା।
କେ ହେଲା କହ।
ତୁମେ ଦିଦିକେ କାଏଁ ଯେ ସ୍କୁଲ ନି ପଠ ଗୋ ମା? ଦିଦି ତ ପଢ଼ବାର୍ ଲାଗି ବହୁତ ଇଚ୍ଛା ଅଛି ମା। ସେ ବି ମୋର୍ ସାଙ୍ଗେ ସ୍କୁଲ ଗଲେ କାଁ ହେତା?
ତାକେ ସ୍କୁଲ ପଠାମି ଯେ, ତା ଲାଗି ଫିର୍ କେନୁ ପଇସା ଆନମି ରେ ବାବୁ? ତତେ ଗୋଟେ କେତେ ପଢୁଛି ଯେ ମତେ କେତେ କାଣା କରବାର ପଡୁଛି, କେତେ ଠାନୁ ଲାଖ ଉଧାର ଆନବାର ପଡୁଛି ରେ ବେଟା। ଆଉ ସେ ତ ଝିଅ ପିଲା ଏ, ସେ ପାଠ ପଢ଼ଲେ କେତେ, ନି ପଢ଼ଲେ କେତେ। ତାକେ ପାଠ ପଢ଼ାଲେ ବି ତାର ଶାଶ ଘରକେ ଗଲେ ରନ୍ଧାବଢ଼ା କରବା, ଆଉ ନି ପଢ଼ାଲେ ବି ତାର ଶାଶ ଘରକେ ଗଲେ ରନ୍ଧାବଢ଼ା କରବା।
ଯେ କାଁ ହେଲା ଗୋ ମା? ଆଜକାଲି ତ ସରକାର ସବୁ ସୁବିଧା ଦେଲାନ। ସେ ସ୍କୁଲ କେ ପାଠ ଟିକେ ପଢିଗଲେ କେତେ କ୍ଷତି ହେଇଯିବା ଯେ ଗୋ?
ତୁଇ ସବୁ କଥା ତିନ୍ ମୁଡ ନି ପୁରା ରେ ବେଟା, ତୁଇ ବର୍ତ୍ତମାନ ପଢ଼ ତ। ସେ ଟୁକେଲେ, ସେ ପାଠ ନି ପଢ଼ଲେ ବି କିଛି ନି ହୁଏ। ଭଲ୍ ପିଲା ଗୋଟେ ଦେଖିକରି ତାହାକେ ବିହା କରିଦେଲେ ସେ ଆରାମସେ ରହେବା। ତୁଇ କେନ୍ତା କରବୁ କହ ତ? ତୁଇ ଆମକେ କେନ୍ତା କରି ପୋଷବୁ ତତେ ଯଦି ଆମେ ପାଠ ନି ପଢ଼ାମୁ ବୋଇଲେ? ତୁଇ ଫାର୍ଷ୍ଟ ତୋର କଥା ଭାବ, ବାକି ଲୋକର କଥା ଥେଇ ଦେ, ଜାନଲୁ?
10 years later.
ବହୁତ ଦିନ ହେଇଗଲାନ ରେ, ମୋର୍ ପୁଅକେ ଫୋନ୍ ଟିକେ ଲଗାସି ମା, କଥା ହେମି, କେନ୍ତା ଅଛି, କେନ୍ତା କରୁଛି ଯେ ତାର୍ କିଛି ଖବର ଡବର ନି ପାଇବାର୍ ନ ମୁଇଁ ଆରୁ।
ହ୍ୟାଲୋ, କିଏ କହୁଥିଲେ? ହ୍ୟାଲୋ।
ବାବୁ, ଏ ବାବୁ।
ମା ନମସ୍କାର। ଆଉ କାଣା ଖବର କହ।
ତୋର ମା ଗୋଟେ ବି ଅଛି ବୋଲିକରି ସୋର କରୁଛୁ କି ଆମକେ ଭୁଲି ଭୁଲା ଗଲୁ ନ ରେ ବେଟା?
ନାଇଁ ଗୋ ମା, ଏଟା ତମେ କେନ୍ତା କଥା କହେସ?
ଦେଖ ତ, ମୁଇଁ କେତେ ଦିନ ହେଲାନ ତତେ ଫୋନ୍ ଲଗଉଛେଁ, ହେଲେ ତୋର ବାଟ କି ଘାଟ ନେ।
ତୁଇ ବି ତ କମ୍ ସେ କମ୍ ଫୋନ୍ ଟିକେ କରତୁ ଯେ ମୋର୍ ମା କାଣା କରୁଥିବେ, କେନ୍ତା କରି ରହୁଥିବେ ବୋଲିକରି। ଟିକେ ବି ସୋ ନି କରବାର୍, ଆମକେ ଭୁଲି ଗଲୁ ରେ ବେଟା ପୁରା।
ନାଇଁ ଗୋ ମା, ସେନ୍ତା କଥା ନି କହ।
ମୁଇଁ ଆରୁ ନି ପାରେନ ରେ ବେଟା, ମୁଇଁ ଆରୁ ନି ସମ୍ଭଲେଇ ପାରେନ। ତୁଇ ଆ ଜଲ୍ଦି। ତୁଇ ତୋର୍ ଚାକିରି ବାକିରିକେ ଖାଲି ଦେଖବୁ କି ତୋର୍ ମାକେ ବି ଦେଖବୁ?
କ୍ୟା ହେଲା ଗୋ ମା? କ୍ୟା ଯେ ହେନ୍ତା କହୁଛ? ମୋର୍ କାମ ଛାଡ଼ିକରି ମୁଇଁ ଗାଁକେ ଗଲେ କାଣା କରମି କହ ତ? ତୁମେ ବୁଝନି କେନ୍ତା ଗୋ ମା? ମତେ ଆଉ ସେ ଗଁଲି ଗାଁକେ ଯିବାର୍ ଲାଗି ନି କହନ। ମୁଇଁ ହେନକେ ଗଲେ ରହି ଏକା ନି ପାରେ। ଇନ ମୋର୍ ରହବାର୍ ବସବାର୍ ସବୁ ଆଦତ ହେଇଗଲାନ ଗୋ ମା। ସେନ ପାନିର୍ ପବନ ଆଉ ଇନର୍ ପାନି ପବନ ଭିତରେ ବହୁତ ତଫାତ। ତୁମେ କାଣା ଜାନବ? ସେନ ଗାଁକେ ଗଲେ ମୁଇଁ କାଣା ଦେଖିମି, କାଣା ଜାନମି? ଇନ ଯେ କେତେ ପ୍ରକାର ଦୋକାନ ବଜାର, ଫ୍ୟାକ୍ଟ୍ରି, ଅଫିସ, ହସ୍ପିଟାଲ ସବୁ ଅଛି, କିଛି ଅସୁବିଧା ନାଇଁ ନ ମା। ହେନ ଯେ ଯେନ୍ ଆଡ଼କେ ଦେଖ ଖାଲି ନଙ୍ଗଲ ଧରିକରି ଖାଲି ଚାଷବାସରେ ସମସ୍ତେ ଲାଗିଥିବେ। ଯେନ୍ ଆଡ଼କେ ଦେଖ ଖାଲି କାଦୁଅ ଏକା କାଦୁଅ। ଗାଁ ଥିନ୍ ବହୁତ ବୋରିଂ ମା, ମୁଇଁ ରହି ନି ପାରେ। ତମକେ ଯଦି ଭଲ ନି ଲାଗବାର ବେଲେ ପଲେଇ ଆସ ପଚକର, ମୋର୍ ସାଙ୍ଗେ ଇନ କେତେ ଦିନ ରହବ ଆଉ ତାପରେ ଫିର ତମକେ ଭଲ ଲାଗଲେ ଯିବ। ମତେ ଆସବାର୍ ଲାଗି ନି କହ ମା, ଦୟାକରି ମୁଇଁ ଯାଇ ନି ପାରେ।
ହଁ ରେ ପୁଅ, ତୁଇ ଠିକ୍ କହିଛୁ। ତୁଇ କେଁ ଯେ ଆସିବୁ କହ ତ? ଇନ ତୋର୍ କାଣା ଅଛି? ଇନ ତୋର୍ କିଏ ଅଛି? ନା ତୋର୍ ମା ଅଛି, ନା ତୋର୍ ବାପା ଅଛି, ନା ତୋର୍ ଭାଇ ଭଉଣୀ କିଏ ଅଛି। ଇନ କେହି ବି ନିନ। ଇନକେ ଆସିକରି ତୁଇ କାଣା କରବୁ? ଇ ଗାଁରେ ଏକା ତୋତେ ଏତେ ଛୋଟରୁ ବଡ଼ କରିଥିନି ମୁଇଁ, ଆଉ ତୁଇ ଆଜ୍ ଏତେ ବଡ଼ ହେଇଗଲୁ ଯେ ଇ ଗାଁ ମାକେ ଭୁଲିଗଲୁ, ଇନର୍ ପାଣି ପବନକେ ଭୁଲିଗଲୁ ବେଟା। ଠିକ୍ ଅଛି, କାଁ ଯେ ଆସିବୁ ନିଆ। ତତେ ଏତେ କଷ୍ଟ କରି ମୋର୍ ପାଠ ପଢ଼ାବାର ଫଳ ଦେଇଦେଲୁ ବେଟା। ମୁଇଁ କେତେ ଆଶା କରି ତନ୍ନିକେ ଫୋନ୍ କରିଥିନି, ଭାବିଥିନି ମୋର୍ ପୁଅକେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ପଲେଇ ଆସବା ବୋଲି। ହେଲେ କାଣା ହେଲା? ଲୋକ୍ ଠିକ୍ କହେସନ୍, ଯାହାକେ ବେଶୀ ବିଶ୍ୱାସ କରବ, ଯାହାକେ ଏତେ ପରିଶ୍ରମ କରି ପାଠ ପଢ଼ାବ, ମଣିଷଟେ ହେଇକରି ଦିନେ ଆମର୍ ନାଁ ରଖବା ବୋଲିକରି ଭାବ, ସେ ଏକା ଦିନେ ନିଜର ମା ବାବାକେ ଭୁଲି ଯାଏସି। ତାର୍ ଲାଗି ଖାଲି ଟଙ୍କା ଏକା ମୂଲ୍ୟବାନ, ଆଉ ବାକି ସବୁ ଛୁଚାଟା, କିଛି ବି ନିସି। ମା ବୁଆ ଭାଇ ବନ୍ଧୁ କିଛି ବି ତାର୍ ଲାଗି ଜରୁରୀ ନିସି। ସେ ଖାଲି ଟଙ୍କାକେ ଚିହ୍ନିଛି।
ମୋର୍ ବହୁତ କାମ ଅଛି ମା, ମୁଇଁ ଏ ବେକାର କଥା ମାନେ ଶୁଣି ନି ପାରେ। ଯଦି କାଣା କହିବାର ଅଛି ବୋଲେ ଜଲ୍ଦି କହ, ମୋର୍ ପାଖେ ଏତେ ଟାଇମ୍ ନି ନ ଏ କଥା ଶୁଣବାର୍ ଲାଗି।
ନାଇଁ ରେ ବାବୁ, କିଛି କହିବାର ନିନ। ମୋର୍ ତ କପାଲ ଫଟା, ମୁଇଁ କ୍ୟା କରମି? ତୁଇ ବହୁତ ବଡ଼ ଲୋକ ହେଇଗଲୁନ ତ, ମା ଲାଗି ବି ଟିକେ ତୋର ପାଖେ ଟାଇମ୍ ନିନ।
ଠିକ୍ ଅଛି ମା, ମୁଇଁ ରଖୁଛେ।
ମା, ନି କାନ୍ଦ ମା, ମୁଇଁ ଅଛେଁ। ତୁମେ କାଁ ଯେ ଚିନ୍ତା କରୁଛ? ଆର୍ ଗୋଟେ ମାସ ପରେ ମୁଇଁ ବି ସରକାରୀ ଅଫିସରେ ଚାକିରି କରମି ମା। ତୁମର ସବୁ ସୁଖ ଦୁଃଖ ବୁଝମି। ତୁମେ ମନ ଦୁଃଖ ନି କର ମା, ମୁଇଁ ଅଛେ ପରେ। ମୁଇଁ ତୁମର ଝି ପରେ ବର୍ତ୍ତମାନ ବି ବଞ୍ଚିଛେଁ। ତମେ କାଁ ଯେ ଏତେ ଚିନ୍ତା କରୁଛ ଗୋ? ମାମୁନି, ମୋର୍ ବେଟି, ମୁଇଁ ତୋର୍ ସାଙ୍ଗେ କେତେ ଅନ୍ୟାୟ କରିଛେ ରେ ମା। ତୁଇ ଯେତେବେଲେ ସ୍କୁଲକେ ପାଠ ପଢ଼ି ଯିମି ବୋଲିକରି କାନ୍ଦୁଥିଲୁ, ମୁଇଁ ତତେ କେତେ ଗାଳି ଦେଇଛେ। ମୁଇଁ ତୋର୍ ଠାନୁ ତୋର୍ ଶିକ୍ଷାକେ ଛଡ଼େଇ ନେଇଛେ ମା। ଆଜି ମୁଇଁ ବୁଝି ପାରୁଛେ ମୋର୍ ଭୁଲ। ମତେ ତୁଇ ମାଫ କରିଦେ ମା। ଆଜ ତୁଇ ମୋର୍ ଆଁଖ୍ ଖୋଲି ଦେଇଛୁ ରେ ମା। ମୋର୍ ଭୁଲ ଲାଗେ ମତେ ମାଫ କରିଦେ ମା। ମୁଇଁ ଏତେ ଅନ୍ଧ ଥିଲି ଯେ କିଛି ବି ଜାଣି ନି ପାରନି। କେନ୍ଟା ଭଲ୍ କେନ୍ଟା ଖରାପ ଯେ ସବୁ ମୁଇଁ ଭୁଲିଗନି ମା। ତୋତେ କ୍ଷମା ମାଗୁଛେ ମା, ତୁଇ ମତେ କ୍ଷମା କର ମା। ଆଜି ତୁଇ ମୋର୍ କଥା ବୁଝି ପାରୁଛୁ।
ମୁଇଁ ଯାହାକେ ପାଠ ପଢ଼ିକରି ଏତେ ବଡ଼ କନି, ଆଜ୍ ସେ ମତେ ପଚରେ ହିଁ ନି ଦେଖବା। ହେଲେ ଯାହାକେ ମୁଇଁ ପାଠ ପଢ଼ବାର୍ ଲାଗି ମନା କନି, ସେ ଆଜ୍ ମୋର୍ ପାଶେ ଠିଆ ହେଇଛେ। ହେ ଭଗବାନ, ମୁଇଁ କେତେ ବଡ଼ ଭୁଲ କରିଛେ, ମତେ ମାଫ କର। ତୁଇ ବି ମତେ ମାଫ କରିଦେ ମା। ମୁଇଁ ମୋର୍ ଭୁଲ ବୁଝି ପାରିନିନ, ମୁଇଁ ହାତ ଯୋଡୁଛେ ତୋର ଠାନେ। ମୋର୍ ଆଖି ଖୋଲି ଦେଇଛୁ ରେ ମା ତୁଇ ଆଜି। ନାଇଁ ମା, ତୁମେ ତୁମର ଭୁଲ ବୁଝିପାରିଲ, ସେଟା ମୋର୍ ଲାଗି ବହୁତ କିଛି ମା। ତୁମର ଏ ହାତେ ମତେ ଆଶୀର୍ବାଦ ଦିଅ ମା, ଯେନ୍ତା ମୁଇଁ ଜଲ୍ଦି କିଛି କରିପାରମି ତୁମର ଲାଗି। ତୁମର ଏ ହାତ ମତେ କ୍ଷମା ମାଗବାର୍ ଲାଗି ନିସେ ମା। ତୁମର ଏ ହାତ ଦୁଇଟା ସବୁବେଳେ ମୋର୍ ମୁଣ୍ଡ ଉପରେ ଥାଉ, ଆଶୀର୍ବାଦ ହେଇକରି ଥାଉ ମା। ତୁମର ଆଶୀର୍ବାଦ ଥିଲେ ମୁଇଁ ସବୁ କରିପାରମି ମା, ଦେଖବ ସବୁ କରିପାରମି। ମୋର୍ ଆଶୀର୍ବାଦ ସବୁବେଳେ ତୋର ଉପରେ ଥିବାରେ ମା। ତୁଇ ନିଜେ ପାଠ ପଢ଼ିକରି ଏତେ ଆଗକେ ଆସିଲୁ ନ ବେଲେ ଉପରବାଲା ତୋତେ ନିଶ୍ଚିତ ଭାବେ ଗୋଟେ ବଡ଼ ଲୋକ ବନାବା, ଦେଖିବୁ ରେ ମା। ତୁଇ ବି ଆମର ଏଇ ଦେଶକେ ଦେଖେଇ ଦେବୁ ଯେ ଝିଅମାନେ କିଛି କମ୍ ନିସେ। ଦୁନିଆ ଗୋଟେ ନାରୀକେ କେତେବେଲେ ବି ଶକ୍ତିହୀନ ବୋଲି ନି ଭାବବା, ଯେହେତୁ ସେ ନାରୀ ବି ଗୋଟେ ମା, ଆଉ ସେ ଏକା ଦେବୀ। ସେ ନାରୀ ଏକା ଦିନେ ଇଂରେଜ ମାନକେ ଏଇ ଦେଶରୁ ଭଗେଇଥିଲା। ସେ ନାରୀ ଏକା କେବେ ଦରକାର ପଡ଼ିଲେ ଦୁର୍ଗା ବି ବନିଯାଏସି ଆଉ ଶତ୍ରୁର ସଂହାର କରସି। ସେ ଏକା ଦେବୀ, ସେ ଏକା ନାରୀ ଆଉ ସେ ଏକା ମା। ମୋର୍ ଇ ଦୁଇ ହାତ ସବୁବେଳେ ତୋର ଉପରେ ଥିବା। ଏଠାନୁ ମୁଇଁ ତୋତେ ଆଜାଦ କରିଦେନି, ତୁଇ ଯା, ତୋର ଇଚ୍ଛା ତୁଇ ବୋଲ, ତୁଇ ପଢ଼, ବହୁତ ଆଗକେ ଯା, ହେଲେ ଯାହା ବି କରବୁ ସବୁବେଳେ ଭାବି ଚିନ୍ତି କରି କରବୁ ରେ ମା। ମୋର୍ ଆଶୀର୍ବାଦ ସବୁବେଳେ ତୋର ଉପରେ ଥିବା ମା। ତତେ ଆଶୀର୍ବାଦ ଦଉଛେ ମା, ତୁଇ ଯା, ତୁଇ ବି ଏଠାନୁ ଭଲ୍ ଚାକିରି କର, ଭଲସେ ପଢ଼, ଏ ଦୁନିଆକେ ଦେଖେଇ ଦେ ମା, ଦେଖେଇ ଦେ।
ମା, ତୁମରି ଆଶୀର୍ବାଦ ମତେ ବି ଟିକେ ଦିଅ। ଖାଲି ଦିଦିକେ ଏକା ଦେବ କେ?
ମାମୁନି, ଦେଖ, ତୁଇ କହିଦେ ତାହାକେ, ତାର୍ ଠାନେ ମୋର୍ କିଛି କଥାବାର୍ତ୍ତା ହେବାର୍ ନିନ। ମୁଇଁ ତାର୍ କେହି ବି ନିସେ। ମା, ତୁମେ ଫାଷ୍ଟ ଟିକେ ଶୁନ, ଭାଇ କାଣା କହୁଛନ୍ ଯେ ଟିକେ ଶୁନ ମା। ମୁଇଁ ତତେ କହିନି କେଁ ଯେ ତୁଇ କହିଦେ ତାହାକେ, ସେ ଇନୁ ଚାଲିଯିବା, ମତେ ତାର୍ ମୁହଁ ବି ଦେଖବାର୍ ନିନ।
ମା, ମୋର୍ କଥା ଟିକେ ଶୁନ ମା।
ଯେ ନିଜର ମାଟି ମାକେ ଭୁଲି ଯାଇ ପାରୁଛେ, ଟଙ୍କା ଦୁଇଟା ଲାଗି ଯେ ନିଜର ମାକେ ଭୁଲି ଯାଇ ପାରୁଛେ, ସେନ୍ତା ପୁଅ ମୋର୍ ଦରକାର ନାଇଁ। ତୁଇ ଯା, ତୋର ସହରେ ତୁଇ ଭଲସେ ଥା, ମତେ ମା ବୋଲେ ଡାକବାର ବି ଦରକାର ନାଇନ ତୋର। ଏଠାନୁ ଏଇ ଘର ସାଙ୍ଗେ ତୋର କିଛି ବି ସମ୍ପର୍କ ନାଇନ। ଆମେ ତୋର କେହି ବି ନିସି କି ତୁଇ ବି ଆମର କେହି ନିସି। ତୁଇ ଯା ଏଠାନୁ। ମା, ତୁମେ ଅଟକ ଭାଇକେ ପ୍ଲିଜ। ମା, ତମକେ ବି ହାତ ଯୋଡୁଛେ ମା, ତମେ ଭାଇକେ ଅଟକ। ମା, ତୁମେ କିଛି ବି ସତ କଥା नहीं ଜାନବାର ମା। ପ୍ଲିଜ ମା, ଭାଇକେ ତୁମେ ଅଟକ। ଭାଇ ଏ ସବୁ ଜିନିଷ ମୋର୍ ଲାଗି କରିଛନ୍ ମା, ମତେ ତୁମର ସ୍ନେହ ଦେବାର ଲାଗି ମା, ମତେ ମୋର ଅଧିକାର ଫେରାବାର ଲାଗି ଭାଇ ଏ ସବୁ ପ୍ଲାନ୍ କରିଥିଲେ ମା। ତାଙ୍କର ଏଥିରେ କିଛି ବି ଦୋଷ ନାଇଁ ନା ମା। ଭାଇ ତ ତୁମର ଭୁଲ ବୁଝି ପାରବ ବୋଲି ଏନ୍ତା କରିଥିଲେ ମା। ଭାଇ ତମକେ ଛାଡ଼ିକରି ଗୋଟେ ସେକେଣ୍ଡ ବି ରହି ନି ପାରନ୍ ମା। ତୁମେ ତାହାକେ ଡାକି ଆଣ ମା। ତୁମେ ଯଦି ତାକେ ନା ଡାକବା ବେଲେ ସେ ସତେ ପଲେଇ ଯିବେ। ପ୍ଲିଜ ମା, ତୁମେ ଭାଇକେ ଅଟକ। ସୋ ଆ ବେଟା, ମତେ ମାଫ କରିଦେ ବେଟା। ମୁଇଁ ମା ହେଇକରି ପୁଅ ଝିଅର କଥା କିଛି ଜାଣି ନି ପାରନି। ଆ, ଫିରି ଆ ବେଟା, ତୋର ମା ତୋର ବିନା ବଞ୍ଚି ନାଇଁ ପାରେ, ତୋତେ ଝୁରି ଝୁରି ମରିଯିବାରେ। ଆ, ଫିରି ଆ ବେଟା।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ।
ମା, ମୁଇଁ ଚାହୁଁଥିଲି ଯେ ମତେ ଏନ୍ତା ଲାଡ଼ ଗେଲ କରସ, ମତେ ଏନ୍ତା ପାଠ ପଢିଛ, ସେନ୍ତା ଦିଦିକେ ବି ପାଠ ପଢ ବୋଲିକରି ଚାହୁଁଥିଲି ମା। ତାହାକେ ବି ମୋର୍ ବାଗି ସ୍ନେହ ଆଦର କର ବୋଲିକରି ଚାହୁଁଥିଲି। ପୁଅ ଝିଅ ଭିତରେ କିଛି ବି ଭେଦଭାବ ନେଇ ରଖବାର କଥା ମା। ତମକେ ତୁମର ଭୁଲର ଏହସାସ କରାବାର ଲାଗି ମୁଇଁ ଏସବୁ ପ୍ଲାନ୍ କରିଥିଲି ମା। ପାରବ ବେଲେ ମତେ କ୍ଷମା କରିଦେବ ମା।
ତୁମର ଏଥିରେ କିଛି ବି ଭୁଲ ନା ବେଟା, ସବୁ ଭୁଲ ତ ମୋରେ। ମୁଇଁ ମା ହେଇକରି ତୁମମାନଙ୍କର କଥା କିଛି ବି ଜାଣିନି ପାରନି। ପୁଅ ଝିଅ ଭିତରେ ମୁଇଁ ଭେଦଭାବ ସୃଷ୍ଟି କନି। ଯାହା ହେଲା ହେଲା ମା, ଛାଡ଼ ସବୁ କଥା। ଆମେ ତୁମକେ ଏତେ କଷ୍ଟ ଦେବାର ଲାଗି ଆମକେ ଦୁଇ ଲୋକକେ ମାଫ କରିଦିଅ ମା। ଆମର ଦୁଇ ଲୋକର ଏକା ଭୁଲ ଅଛି ଏଥିରେ। ଆଉ ଭାଇ ଯଦି ଏସବୁ ଜିନିଷ ନେଇ କରିଥିତେ ବେଲେ ମୁଇଁ କେବେ ବି ମାର ସ୍ନେହ ପାଇନି ପାରିଥିତି ମା। ତୁମର ସ୍ନେହ ଟିକେ ପାଇବାର ଲାଗି ଏକା ମୁଇଁ ଏନ୍ତା କନି। ମତେ ବି ପାରବ ବେଲେ ମାଫ କରିଦେବ ମା। ନାଇଁ ରେ ମା, ତୁମର ଦୁଇ ଜଣ ତ ଆଜି ମୋର ଆଖି ଖୋଲି ଦେଇଛ। କ୍ଷମା ତ ମୁଇଁ ତୁମକେ ମାଗବାର କଥା, ତୁମେମାନେ ମତେ କାହିଁକି କ୍ଷମା ମାଗୁଛ? ଆଜିଠାନୁ ତୁମେ ଦୁଇ ଜଣ ଏକା ମୋର୍ ଲାଗି ସବୁ କିଛି ଏ। ଆଜିଠାନୁ ତୁମେ ଦୁଇ ଭାଇ ଭଉଣୀ ପ୍ରମିସ୍ କର ଯେ ତୁମେ ଦୁଇ ଲୋକ ସବୁବେଳେ ଏନ୍ତା ଏକା ଥିବ। ଯେତେବେଳେ ବିପଦ ପଡ଼ିଲେ ଦୁଇ ଜଣ ଦୁଇ ଜଣଙ୍କର ସାଥ ଦେବ, ହେଲା? ସୁଖରେ ଦୁଃଖରେ ସବୁବେଳେ ମିଶିକରି ଥିବ।
ହଁ ମା, ଆଜି ଆମେ ଦୁଇ ଭାଇ ଭଉଣୀ ଶପଥ ନଉଛୁ, ଆଜିଠାରୁ ଆମେ ସବୁବେଳେ ସାଙ୍ଗେ ଥିମୁ। ସୁଖରେ ଦୁଃଖରେ ଦୁହେଁ ଦୁଇ ଜଣଙ୍କର ସବୁବେଳେ ସାଙ୍ଗେ ଥିମୁ।
ଯେତେ ବଡ଼ ବିପଦ ଆସିଲେ ବି ସବୁ ବିପଦକେ ଆମେ ଦୁଇ ଜଣ ମିଶିକରି ସାମ୍ନା କର୍ମୁ ମା। ଆମକେ ସେ ଆଶୀର୍ବାଦ ଦିଅ ମା।
ଆମକେ ସେ ଆଶୀର୍ବାଦ ଦିଅ।
ଫ୍ରେଣ୍ଡସ୍, ମୁଇଁ ଆଶା କରୁଛେଁ ଯେ ଆପଣମାନକେ ଏଇ କବିତା ବହୁତ ଭଲ ଲାଗିଥିବା। ଫ୍ରେଣ୍ଡସ୍, ଆପଣମାନକେ ଯଦି ଏଇ କବିତା ଟିକେ ବି ଭଲ ଲାଗିଲା ବେଲେ କମେଣ୍ଟରେ ନିଶ୍ଚିତ ଭାବେ କହିବେ, ଟିକେ ବି ନି ଭୁଲବେ ଫ୍ରେଣ୍ଡସ୍। ମୁଇଁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ସବୁବେଳେ ଥିମି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରିନଉନ୍ ଫ୍ରେଣ୍ଡସ୍। ଆପଣମାନକେ ମୁଇଁ ଏତ୍କି ରିକ୍ୱେଷ୍ଟ କରି କହୁଛେଁ, ଏଥିରେ ମୁଇଁ ବହୁତ ପରିଶ୍ରମ କରି କରି ଏଇ ଷ୍ଟୋରି ମାନେ ଛାଣୁଛେଁ। ବହୁତ ତାର୍ ମାନେ ମେହନତ ଲାଗୁଛେ ଏଥିରେ ବହୁତ। ଯେତେବେଲେ ବି ଟିକେ ଖାଲି ଟାଇମ୍ ମିଲି ଆସି, ଯେତେବେଲେ ବି ମାଇଣ୍ଡରେ କିଛି ଗୋଟେ ପଶି ଆସି, ସେତେବେଲେ ମୁଇଁ ଷ୍ଟୋରି ମାନକେ ସବୁ ମାଇଣ୍ଡରେ ସେଭ୍ କରସି ଆଉ ଲେଖିନେସି। ଫ୍ରେଣ୍ଡସ୍, ଆପଣମାନଙ୍କ ଲାଗି ମୁଇଁ ଏତ୍କି କରୁଛେଁ ଯେହେତୁ ଆପଣମାନେ ବି ସେଥିର୍ଲାଗି ମୋର୍ ଲାଗି ଏତ୍କି କରବାର୍ ପଡ଼ବା ଫ୍ରେଣ୍ଡସ୍। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ ଲାଇକ୍ କରିନଉନ୍ ମୋର୍ ଏଇ ଚ୍ୟାନେଲ୍କେ। ଇ କବିତା ଶୁଣିକରି ଆପଣମାନଙ୍କୁ କେନ୍ତା ଲାଗଲା ଯେ ସେଇଟା ନିଶ୍ଚିତ ଭାବେ କହିବେ ଫ୍ରେଣ୍ଡସ୍, ଟିକେ ବି ନି ଭୁଲବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହିନି, ଜୟ ଜଗନ୍ନାଥ, ନମସ୍କାର।